ବଲାଙ୍ଗୀର ଜିଲ୍ଲାର ଯେଉଁ ଦୁର୍ଗା ପୂଜା ପାଇଁ ଇଏ ରହିବ, ତା ବିଷୟରେ ଆମର କାଲି ପ୍ରିପାରେଟରୀ ମିଟିଂ ହୋଇଥିଲା ଜିଲ୍ଲା ସ୍ତରୀୟ ଆମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ତା ଭିତରେ ଯେଉଁ ଡିସ୍କସନ୍ ହେଇଛି, ତ ଆମେ କେମିତି ଇଏ ଗୋଟେ ସେଫଲି ଆଉ ସମସ୍ତଙ୍କ ପାର୍ଟିସିପେସନ୍ ରହିକି କେମିତି ଶାନ୍ତି ଶୃଙ୍ଖଳା ସହିତ ଏଇଟା ପାରିତ କରାଯିବ, ତା ପାଇଁ ଆମର ଡିସ୍କସନ୍ ହେଇଛି। ତା ଭିତରେ ଯେଉଁ ମେଜର ପଏଣ୍ଟସ୍ ଥିଲା, ଆମ ପୁଲିସ ରିଲେଟେଡ୍ ଥାଉ କି ଇଏ ଆମର ମେଢ଼ମାନଙ୍କର ପରମିସନ୍, ତାଙ୍କର ଯେଉଁ କଣ୍ଡିସନ୍ସ ଅଛନ୍ତି, ତାଙ୍କୁ ବୁଝା ହେଲା କି କେମିତି କିଛି କମ୍ବଷ୍ଟିବଲ୍ ଆର୍ଟିକଲ୍ସ ୟୁଜ୍ କରିବେ ନାହିଁ, ଡିଜେର ୟୁଜ୍ ରହିବ, ଲାଉଡ଼ ସ୍ପିକରର ଯେଉଁ ରହିବ, ଯେଉଁଟା ବି ଆପଣଙ୍କ ପ୍ରପର ପରମିସନ୍ ଯେଉଁ ଦିଆଯିବ ସେ ଅନୁସାରେ ହିଁ କରିବା ପାଇଁ ତାଙ୍କୁ ଅନୁରୋଧ କରାହେଇଛି। ତତ୍ସହିତ ଆମର ଯେଉଁ ଟ୍ରାଫିକ୍ ଆଉ ଯେଉଁ ଅଛି, ସେଟା ପାଇଁ ବି ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ବନାଯିବ। ତା ଭିତରେ ତାଙ୍କର ଭଲାଣ୍ଟିୟର ମାନ ବି ଇନଭଲ୍ଭ ରହିବ, କେମିତି ସେ ବିଷୟରେ ଇଏ କରିପାରନ୍ତି ସେଟାକ ପାଇଁ। ତତ୍ସହିତ ଆମେ ତାଙ୍କୁ ବି ଅପିଲ କରାହେଇଛି କି ଯେଉଁ ଟାଇମିଂସ୍ ରିଷ୍ଟ୍ରିକ୍ସନ୍ ରହିବ ଟାଉନ୍ ଭିତରେ ବି ଅନ୍ୟାନ୍ୟ ଏରିଆ ପାଇଁ ବି, ତାର ବି ତାଙ୍କୁ ବୁଝା ହେଇଛି। ତତ୍ସହିତ ଆମ ତରଫରୁ ବି, ପୋଲିସ ତରଫରୁ ଗୋଟେ ଡିଟେଲ ଆରେଞ୍ଜମେଣ୍ଟ ବନିବ ଏଣ୍ଟାୟାର ଡିଷ୍ଟ୍ରିକ୍ଟ ପାଇଁ ବି, ଆମ ୟା ପାଇଁ ବି। ତାପରେ ଯେଉଁ ଆମର ଏନଫୋର୍ସମେଣ୍ଟ ରିଲେଟେଡ୍ ରହିବ, ଯେଉଁଟାକି ଆମେ ଜାଣୁ ଏ ଭିତରେ କିଛି ମିସକ୍ରିଆଣ୍ଟସ୍ କି କିଛି କ୍ରିମିନାଲ ମାନେ କିଛି ଚୋରି ଫୋରିରେ ରିସର୍ଟ କରନ୍ତି, ତତ୍ସହିତ କିଛି ଅଟକାଇକେ ଫୋର୍ସିବଲ୍ ଚାନ୍ଦା କଲେକ୍ସନ୍ और ସେ ଟାଇପ୍ର, ତା ବିଷୟରେ ବି ତାଙ୍କୁ କୁହାହେଇଛି। ଏମିତି କିଛି ଅଗର ନୋଟିସରେ ଆସିଲା ତ ଆମ ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯିବ। ସେଟା ପାଇଁ ଆମେ ତାଙ୍କେ କୁହାହେଇଛି, ଯେଉଁ ବି ମେଢ଼ ରହିବ ତାଙ୍କର ଜିମ୍ମା ରହିବ କି ଡିସେନ୍ସି ସହିତ ଏଟା ଆମର ଶାନ୍ତି ଶୃଙ୍ଖଳା ସହିତ ପାର କରିବା। ଏନି ଟାଇପ୍ ଅଫ୍ ଯେଉଁ ରହିବ ଏ ଟାଇପ୍ର ଇନସିଡେଣ୍ଟ ଅଗର ନୋଟିସରେ ଆସିଲା ତ ଆମର ପୋଲିସ ପାଟ୍ରୋଲିଂ ବି କଡ଼ା ରହିବ।